ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଆଜି କେଉଁ ଜିଲ୍ଲାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାରେ ଗ୍ରାଉଣ୍ଡ ଜିରୋର ସ୍ଥିତି ସମ୍ପର୍କରେ ଆପଣଙ୍କୁ କ'ଣ ତଥ୍ୟ ଦେଉଛନ୍ତି।
ଜନ୍ମାଷ୍ଟମୀ ପାଇଁ ବାଲେଶ୍ୱର ସହର ଚଳଚଞ୍ଚଳ ହୋଇଉଠିଛି। ତ ଆମେ ଏନେଇକି କହିପାରିବା, ବାଲେଶ୍ୱରର ଯୋଉ ପ୍ରସିଦ୍ଧ ରହିଛି କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ଆଜି ଶ୍ରଦ୍ଧାଳୁମାନେ କୋଭିଡ ନିୟମ ଭିତରେ ଜନ୍ମାଷ୍ଟମୀ ପାଳିଛନ୍ତି। ତ ଅନ୍ୟପଟେ ଆମେ କହିପାରିବା, ପ୍ରଶାସନ ପକ୍ଷରୁ ଯୋଉ ନିୟମ ରହିଛି, କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଦୀପ ନୈବେଦ୍ୟ ଦେଇ ନିଜର ଗୁହାରି ଜଣାଇଥିଲେ। ତ ଏ ନେଇକି ଆମେ କହିପାରିବା, କ୍ଷୀରଚୋରା ଗୋପୀନାଥଙ୍କର ଯୋଉ ନିୟମ ରହିଛି ବା ନୀତି ରହିଥିଲା, କିଛି ଘଣ୍ଟା ବିଳମ୍ବରେ ହୋଇଥିଲା। ତ ଏନେଇକି ଆମେ କହିପାରିବା, ପ୍ରଭୁ ଗୋପୀନାଥ ଆଜି ବିଳମ୍ବିତ ରାତିରେ ଜନ୍ମଗ୍ରହଣ କରିବେ। ଏନେଇକି ରେମୁଣା ଏକ ପ୍ରକାର ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି, କାରଣ ସେମାନେ ଯେଉଁଭଳି ଭାବେ ଚଳିତ ବର୍ଷ ଗୋପୀନାଥଙ୍କୁ ପୂଜା ଅର୍ଚ୍ଚନା କରିଥିଲେ, ଯେହେତୁ ବର୍ତ୍ତମାନ ମନ୍ଦିର ଖୋଲି ଯାଇଛି, ଏ ନେଇକି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ବାତାବରଣ ଦେଖାଦେଇଛି। ଆମେ କହିପାରିବା, ଯୋଉ ଦୂର ଦୂରାନ୍ତରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଥିଲେ, ସେମାନେ ଦୂରତା ମେଣ୍ଟେନ କରିବା ସହିତ ଯୋଉ ନିୟମ ରହିଛି, ନିୟମ ପାଳନ କରି ପ୍ରଭୁଙ୍କୁ ଦର୍ଶନ କରି।
କାମରେ ଆସୁନି 27,50,000 ଟଙ୍କାର ପୋଲ। ଏହିପରି ଏକ ପୋଲ ନିର୍ମାଣ ହୋଇଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗରିଆପାଳ ପଞ୍ଚାୟତର ଶୁଆକାଠି ଗ୍ରାମ। ଶୁଆକାଠି ଗ୍ରାମ ତିନି ପାର୍ଶ୍ୱରେ ବଗିରା ନଦୀ ପ୍ରବାହିତ ହେଉଥିବା ବେଳେ ଗୋଟିଏ ପାର୍ଶ୍ୱ ଜଙ୍ଗଲ ରହିଛି। ତେବେ ଗ୍ରାମବାସୀ ବାହାରକୁ ବାହାରିବା ପାଇଁ ହେଲେ ନଦୀ ପାର ହେବାକୁ ପଡ଼ିଥାଏ ଏବଂ ଏହି ସକାଶେ ପ୍ରଶାସନ ପକ୍ଷରୁ ଏହି ଗ୍ରାମର ବଗିରା ନଦୀରେ ଏକ ପୋଲ ନିର୍ମାଣ କରିଥିଲା। 2013 ମସିହାରେ ଏଠାରେ 15 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଥିବା ପୋଲ ଶେଷ ହୋଇନଥିବା ପରେ 2016ରେ ପୁଣି 12,50,000ର ଅନୁଦାନ ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲଟି ସମ୍ପୂର୍ଣ୍ଣ ହୋଇପାରିନାହିଁ। ପୋଲଟି ଯେତିକାଂଶ ସମ୍ପୂର୍ଣ୍ଣ ହେଇଛି, ଆପ୍ରୋଚ୍ ରୋଡ଼ ହୋଇନଥିବା କାରଣରୁ ଲୋକମାନେ ଏବେ ବି କାଠ ପୋଲରେ ଯିବା ଆସିବା କରୁଛନ୍ତି। ତେବେ ଖରା ଏବଂ ବର୍ଷା ଶୀତ ଦିନରେ ଯିବା ଆସିବାରେ ବହୁତ କଷ୍ଟ ଅନୁଭବ କରୁଥିବା ବେଳେ ଅନ୍ୟ ଦିନେ ଯେନେ ତେନେ ଯାଉଥିଲା, ବର୍ଷା ଦିନେ ଏହି ନଦୀ ପାର ହେବା ଲୋକ ଗ୍ରାମବାସୀଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ଏଥିସହିତ ଗ୍ରାମବାସୀ ପ୍ରତ୍ୟେକ ବର୍ଷ ନିର୍ମାଣ କରୁଥିବା ପୋଲ ବର୍ଷାରେ ନଦୀ ବନ୍ୟାରେ ଭାସିଯାଏ। ତେବେ ପୁଣି ଥରେ ପୁଣି ଗ୍ରାମବାସୀ ସେଇ ଯାତାୟାତ କରିବା ପାଇଁ ପୁନଃ କାଠ ପୋଲ ନିର୍ମାଣ କରିଥାନ୍ତି। ତେବେ ପ୍ରଶାସନ ଏବଂ ଲୋକପ୍ରତିନିଧି ଠାରୁ ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଅନୁଦାନରେ ତିଆରି ହୋଇଥିବା ପୋଲ ଏବେ କୌଣସି କାମରେ ଆସୁନାହିଁ।
ଏବେ ଘରେ ଘରେ ଉତ୍ସବ ମୁଖରିତ। ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ। ପ୍ରତ୍ୟେକ ଘର ଘରଠୁ ଆରମ୍ଭ କରି ପ୍ରତ୍ୟେକ ଦେବାଳୟ ବର୍ତ୍ତମାନ ହୋଇପଡ଼ିଛି ଆଧ୍ୟାତ୍ମିକ ପରିବେଶ। ତେବେ ଯେମିତି ଆମେ କହିପାରିବା, ଉପବାସ କଥା କହିପାରିବା, ଶୃଙ୍ଗାର ଦର୍ଶନ କଥା କହିପାରିବା, ଯାହା ସବୁ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ଯାହା ରୀତିନୀତି, ସେଗୁଡ଼ିକ ବର୍ତ୍ତମାନ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ଭଦ୍ରକ ଜିଲ୍ଲାବାସୀ। ଯଦି ଆମେ କହିପାରିବା, ଭଦ୍ରକ ଜିଲ୍ଲାର ଯେଉଁ ଧାମନଗର ରହିଛି, ରାହାପିତାଠାରେ ଯେଉଁ ଗୋପୀନାଥ ଆଶ୍ରମ ରହିଛି, ସେଠି ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଯାହା ରହିଛି ରୀତିନୀତି ଭଗବାନ ଶ୍ରୀକୃଷ୍ଣଙ୍କର, ସେଗୁଡ଼ିକ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଉଛି। ଅନ୍ୟପଟରେ ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ ଯେଉଁ ଯାଦବ ଭାଇମାନେ ରହିଲେ, ସେମାନେ ମଧ୍ୟ ବିଭିନ୍ନ ମନ୍ଦିରକୁ ଯାଇ ସେଠାରେ ଯାଦବମାନେ ଏକତ୍ରିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମଧ୍ୟ ଏ କୋଭିଡ଼ କଟକଣା ଭିତରେ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଉଛି। ଅନ୍ୟପଟରେ ଯଦି କହିବା, ନାମ ସଂକୀର୍ତ୍ତନ କହିବା ବା ଭାଗବତ ପାଠ କଥା କହିବା ବା ଗୀତା ପାଠ କଥା କହିବା, ଏସବୁ କାର୍ଯ୍ୟକ୍ରମ ସବୁ ଯାହା ରହିଛି ବିଭିନ୍ନ ମନ୍ଦିରରେ। ଆଜି ଯେହେତୁ ଏତେ ବଡ଼ ପବିତ୍ର ଦିନ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ମନ୍ଦିର ଗୁଡ଼ିକ ରହିଲା, ସେଗୁଡ଼ିକ ମଧ୍ୟ ପୂଜା ଅର୍ଚ୍ଚନା ବା ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। ଅନ୍ୟପଟରେ ଯଦି ଦେଖିବା, ଏଇ ଯେଉଁ ଆଜି ପବିତ୍ର ଜନ୍ମାଷ୍ଟମୀ ପାଇଁ, ତ ମୋଟାମୋଟି ଆକାରରେ କହିବା ପାଇଁ ଗଲେ ପବିତ୍ର ଜନ୍ମାଷ୍ଟମୀ ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖରିତ ହୋଇପଡ଼ିଛି। ପ୍ରତ୍ୟେକ ଘରେ ଘରେ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି।
ରାଜ୍ୟରେ କରୋନା ମହାମାରୀ ବୃଦ୍ଧିକୁ ଦେଖି ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ସ୍କୁଲ କଲେଜ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନ କରୋନା ଲହରୀ କମ୍ ଥିବା ଯୋଗୁଁ କେବଳ +2 ଓ ଦଶମ କ୍ଲାସ୍ ବ୍ୟତୀତ ଅନ୍ୟ ସମସ୍ତ କ୍ଲାସ୍କୁ ବନ୍ଦ କରାଯାଇଛି। ତ ଯେଉଁ କ୍ଲାସ୍ ଗୁଡ଼ା ବନ୍ଦ ଅଛି, ସେଗୁଡ଼ିକ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ମାଲକାନଗିରି ଜିଲ୍ଲାରେ ଅନେକ ଗରିବ ଶ୍ରେଣୀର ଲୋକ ଥିବାରୁ ସେମାନେ ନିଜ ଶିଶୁମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ କିଣିବା ଦେବା ସକ୍ଷମ ହୋଇପାରୁନାହାନ୍ତି, ଯାହାଫଳରେ ଆଜି କିଛି ଗରିବ ଶ୍ରେଣୀର ଲୋକଙ୍କୁ ରିଚିଂ ସୋସାଇଟି ତରଫରୁ କିଛି ମୋବାଇଲ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି, ଯାହାଫଳରେ କି ସେ ଯୁବକମାନେ ଯେଉଁ ଅନଲାଇନ୍ ଶିକ୍ଷା ଅଛି, ଅନଲାଇନ୍ ଶିକ୍ଷା ସୁବିଧା ନେଇପାରିବେ। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଥାନା ଭାରପ୍ରାପ୍ତ ଅଧୀକ୍ଷକ ରାମପ୍ରସାଦ ନାୟକଙ୍କ ସହ ଅନେକ କର୍ମଚାରୀ ଉପସ୍ଥିତ ରହିଥିଲେ।
1960 ମସିହାରୁ ସ୍ଥାପନ କରାଯାଇଥିବା ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାନାନ୍ତରକୁ ବିରୋଧ କରିଛନ୍ତି 5ଟି ପଞ୍ଚାୟତର ଗ୍ରାମବାସୀ। ତେବେ ନିଶ୍ଚିତ ଭାବରେ ରାଜପୁରର ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଭୌଗୋଳିକ ଦୃଷ୍ଟିକୋଣରୁ ଏକ ଏପରି କେନ୍ଦ୍ରସ୍ଥଳରେ ରହୁଥିଲା, ଯେଉଁଠି ସହଜରେ ରୋଗୀମାନେ ପହଞ୍ଚି ପାରୁଥିଲେ, କାରଣ ତାହା ରାସ୍ତା କଡ଼ରେ ଥିଲା। କିନ୍ତୁ ଏବେ ତାହା ଯେଉଁ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସେହି ସ୍ଥାନଟି ରାସ୍ତା କଡ଼ରୁ ବେଶ ଦୂରରେ। ସେଥିପାଇଁ ଗ୍ରାମବାସୀମାନେ ବିରୋଧ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଯଦି ଏହି ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି ତାକୁ ଯଦି ସ୍ଥାନାନ୍ତର କରାଯିବ ଏବଂ ସେହି ସ୍ଥାନ ଛଡ଼ା ଯଦି ଅନ୍ୟ ସ୍ଥାନକୁ ତାହା ସ୍ଥାନାନ୍ତର କରାଯିବ, ତେବେ ଆଗାମୀ ସମୟରେ ଗୋଟେ ବଡ଼ ଆନ୍ଦୋଳନର ଏହା ରୂପ ନେବାକୁ ଯାଉଛି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ଏ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ ଏବଂ କିପରି ଭାବରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାନାନ୍ତରଣରେ କୌଣସି ବିବାଦ ନ ଉପୁଜୁ ତାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ନିଶ୍ଚିତ ଭାବରେ 1960 ମସିହାରୁ ସ୍ଥାପନ ହେଇଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 15,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏବଂ ଏବେ ଯେଉଁ ଏହି ସ୍ଥାନାନ୍ତରକୁ ବିରୋଧ କରାଯାଉଛି, ଏଥିରେ ଅନେକ ଲୋକ ପ୍ରଭାବିତ ମଧ୍ୟ ହେବାର ଆଶଙ୍କା ଅଛି। ତେବେ ଜିଲ୍ଲା ପ୍ରଶାସନ ପାଇଁ ଏବେ ଲୋକଙ୍କୁ ବୁଝାଇବା ଏବଂ ହସ୍ପିଟାଲକୁ ସ୍ଥାନାନ୍ତର କରିବା ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ।
ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରାଯାଉଛି, କିନ୍ତୁ ସେଗୁଡ଼ିକ ଠିକ୍ ଭାବେ କାର୍ଯ୍ୟକାରୀ ନ ହେଉଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାଡାଙ୍ଗ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏହି ସାଡାଙ୍ଗ ପଞ୍ଚାୟତରେ ସାଡାଙ୍ଗରୁ ଅଲ୍ଲୀପୁର ଯାଉଥିବା 100 ମିଟର ରାସ୍ତାଟି ବର୍ତ୍ତମାନ ବିପଦମୁଖ ହୋଇପଡ଼ିଛି। ଏହି ରାସ୍ତା ଉପରେ ପାଖାପାଖି 3ଟି ପଞ୍ଚାୟତରୁ 5000 ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିର୍ଭର କରି ପ୍ରତିଦିନ ଯାତାୟାତ କରନ୍ତି, କିନ୍ତୁ ବର୍ତ୍ତମାନ ଏ ଅଳ୍ପ ବର୍ଷା ହେଲେ ସେ ରାସ୍ତାଟି କାଦୁଅ ହୋଇପଡ଼ୁଛି। ପର୍ଯ୍ୟଟନ ମନ୍ତ୍ରୀ ଏହି ପଞ୍ଚାୟତକୁ ଗସ୍ତ ବେଳେ ଏହି ରାସ୍ତା ନିର୍ମାଣ କରିବା ପାଇଁ ଠିକାଦାରକୁ କହିଥିଲେ। ଠିକାଦାର କିଛି ମାଟି ଆଣି ପକାଇଥିବାରୁ ଠିକ୍ ଭାବେ କାର୍ଯ୍ୟ ନ ହୋଇଥିବାରୁ ଅଳ୍ପ ବର୍ଷାକୁ କାଦୁଅ ହୋଇଯାଉଛି, ଯାହାଫଳରେ ବଡ଼ ଗାଡ଼ି ଚକା ଫସିଯାଇଥିବା ସହିତ ଦୁଇ ଚକିଆ ଯାନ ଯିବା ଅସମ୍ଭବ। ଅନ୍ୟପଟେ ଯଦି ଦେଖାଯାଏ, ଏହି ରାସ୍ତାର 100 ମିଟର ପାଖାପାଖି ଏକ ବିଦ୍ୟାଳୟ ଅଛି, ଯେଉଁଠି କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା ବହୁତ ହଇରାଣ ହେଉଥିଲା ବେଳେ ଅନ୍ୟପଟେ ଆମ୍ବୁଲାନ୍ସ ଯିବା ସମୂହ ଅସୁବିଧା। ଯଦି ଏ ଗାଁରେ କିଛି ନିଆଁ ଲାଗିଯାଏ, ତାହେଲେ ଅଗ୍ନିଶମ ବିଭାଗ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଏହି ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଅନ୍ୟପଟେ ବର୍ତ୍ତମାନ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିବା ସହିତ ଚେତାବନୀ ଦେଇଛନ୍ତି, ଯଥାଶୀଘ୍ର ଯଦି ଏହି ରାସ୍ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଇ ନ ବନାନ୍ତି, ତାହେଲେ ଆଗାମୀ ଦିନ ସେମାନେ ଧାରଣାରେ ବସିବେ। ଦେଖିବାକୁ ବାକି ରହିଲା ସରକାରଙ୍କ ଦ୍ୱାରା ଏହି ରାସ୍ତା କେବେ ନିର୍ମାଣ କରୁଛନ୍ତି, ଜନସାଧାରଣ ଏଥିପ୍ରତି କେବେ ଉପକାର ପାଉଛନ୍ତି।
ଭିତରକନିକା ସଂଲଗ୍ନ ମହାକାଳପଡ଼ା ପାଇକା ନଦୀରୁ ଗତକାଲି ଥଣ୍ଟିଆ କୁମ୍ଭୀର ଉଦ୍ଧାର କରାଯାଇଛି, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଯେତେବେଳେ ବଉଳା କୁମ୍ଭୀରମାନଙ୍କର ବଂଶ ଲୋପ ପାଇବା ପାଇଁ ବସିଥିଲା, ସେହି ସମୟରେ ଯେ ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ରହିଛନ୍ତି ଡକ୍ଟର HR ବଷ୍ଟାର୍ଡ, ସେତେବେଳେ ଭିତରକନିକାରେ ଆସି ସର୍ଭେ କରିଥିଲେ ଏବଂ ଏକ ଟିମ୍ ସାହାଯ୍ୟରେ ପ୍ରଥମେ ବଉଳା କୁମ୍ଭୀରମାନଙ୍କର ବା ଲୁଣିପାଣି କୁମ୍ଭୀରମାନଙ୍କର ବଂଶ ବୃଦ୍ଧି କରିବା ପାଇଁ ଭିତରକନିକା ଡାଙ୍ଗମାଳରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା। ସେବେଠାରୁ ଭିତରକନିକାର ନଦୀନାଳମାନଙ୍କରେ ବଉଳା କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି। ଯଦି ଦେଖିବା, ଭିତରକନିକା ବଉଳା କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ସମଗ୍ର ବିଶ୍ୱରେ ତାର ପରିଚିତ ଲାଭ କରିଛି। ଏଇ କୁମ୍ଭୀରମାନଙ୍କର ଏନ୍ତୁଡ଼ିଶାଳ ଭାବେ ବେଶ ପରିଚିତ ଭିତରକନିକା। ଏବଂ 2016 ମସିହାରେ ଆମେ ଯଦି ଦେଖିବା, ମଗର କୁମ୍ଭୀର ଉଦ୍ଧାର କରାଯାଇଥିଲା। ଯେତେବେଳେ ଦୁଇଟି ପ୍ରଜାତିର କୁମ୍ଭୀର ଉଦ୍ଧାର କରାଗଲା, କେଉଁଠି ନା କେଉଁଠି ପରିବେଶବିତ୍ ମାନେ ଖୁସି ବ୍ୟକ୍ତ କରିଥିଲେ। ପୁନର୍ବାର ଗତକାଲି ଯେଉଁ ମହାକାଳପଡ଼ା ଅଞ୍ଚଳରୁ ପାଇକା ନଦୀରୁ ଯେତେବେଳେ ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ଉଦ୍ଧାର କରାଯାଇଛି, କେଉଁଠି ନା କେଉଁଠି ଭିତରକନିକାର ନଦୀ ନାଳମାନଙ୍କରେ ତିନି ପ୍ରଜାତିର କୁମ୍ଭୀରମାନେ ବସବାସ କରୁଥିବାର ସୂଚନା ଆସୁଛି, ଦେଖିବା ପାଇଁ ମିଳୁଛି। ଏହା ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏବଂ ପରିବେଶବିତମାନଙ୍କ ପାଇଁ ଖୁସି ଖବର। ଯେତେବେଳେ ଆମେ ଦେଖିବା, ବିଶେଷ ଭାବେ ଯେତେବେଳେ ଆଲୋଚନା କରାଯାଏ, ଯେଉଁ କୁମ୍ଭୀର ରହିଛନ୍ତି, ଯେଉଁ ପ୍ରଜାତିର କୁମ୍ଭୀର ରହିଛନ୍ତି, ଗୋଟିଏ ପ୍ରଜାତିର କୁମ୍ଭୀର ଗୋଟିଏ ଅଞ୍ଚଳରେ ବାସ କରନ୍ତି। କିନ୍ତୁ ଯେତେବେଳେ ଭିତରକନିକା ଅଞ୍ଚଳରେ ବା ନଦୀ ନାଳ ମାନଙ୍କରେ ତିନି ପ୍ରଜାତିର କୁମ୍ଭୀର ଉଦ୍ଧାର କରାଯାଉଛନ୍ତି, ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର କଥା ଭିତରକନିକା ପାଇଁ ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ। ଏବଂ ଗତକାଲି ଏହି ଘଡ଼ିଆଳ କୁମ୍ଭୀରକୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ପଠାଇ ଦିଆଯାଇଛି। ସେଠାରେ ସମ୍ପୂର୍ଣ୍ଣ ଭାବେ ତାର ଯତ୍ନ ନିଆଯାଉଛି। କାରଣ ଯେତେବେଳେ ତିନି ପ୍ରଜାତିର କୁମ୍ଭୀର ଭିତରକନିକାର ନଦୀ ନାଳମାନଙ୍କରୁ ଉଦ୍ଧାର କରାଯାଉଛି, କେଉଁଠି ନା କେଉଁଠି ପରିବେଶବିତ୍ ମାନେ କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାବାସୀ କୁହନ୍ତୁ, ବନ ବିଭାଗର ସମସ୍ତ କର୍ମଚାରୀମାନେ ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି।
କରୋନାର କଟକଣା କୋହଳ ହେଲା ପରେ ଧୀରେ ଧୀରେ ଖୋଲୁଛି ପର୍ଯ୍ୟଟନ କ୍ଷେତ୍ର ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ଏବଂ ତାଳସାରୀ ଏ ପର୍ଯ୍ୟଟନ କ୍ଷେତ୍ରରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କର ଏବେ ବେଶ ପସରା ଜମିଛି। ମାତ୍ର ବିପଦ ସଂକୁଳ ଭାବରେ ତାଳସାରୀ ବେଳାଭୂମିରେ ସମୁଦ୍ରରେ ଘୁରି ବୁଲୁଛନ୍ତି ପର୍ଯ୍ୟଟକ। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ବୋଟ୍ରେ ସମୁଦ୍ରରେ ଦଳ ଦଳ ହେଇ ପର୍ଯ୍ୟଟକମାନେ ନୌବିହାର କରୁଛନ୍ତି। ମାତ୍ର ବୋଟ୍ରେ କୌଣସି ପ୍ରକାରର ଲାଇଫ୍ ଜ୍ୟାକେଟ୍ ନାହିଁ। ବିନା ଲାଇଫ୍ ଗାର୍ଡ଼ ଏବଂ ବିନା ଲାଇଫ୍ ଜ୍ୟାକେଟ୍ରେ ଶହ ଶହ ପର୍ଯ୍ୟଟକ ସମୁଦ୍ରରେ ଡଙ୍ଗାରେ ଯେତେବେଳେ ପଇଁତିରା ମାରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଜୀବନକୁ ବିପଦ ରହିଛି। କାରଣ ଦୀଘାରୁ ଉଦୟପୁର ଏବଂ ତାଳସାରୀ ସମୁଦ୍ରରେ ଅଧିକ କରେଣ୍ଟ ରହୁଥିବାରୁ ପର୍ଯ୍ୟଟକମାନେ ସମୁଦ୍ରରେ ବୁଡ଼ିଯିବାର ସମ୍ଭାବନା ଯଥେଷ୍ଟ। ଏହା ଯୋଗୁଁ ଲାଇଫ୍ ଗାର୍ଡ଼ ନିହାତି ଆବଶ୍ୟକତା ରହିଛି। ତେଣୁ ପର୍ଯ୍ୟଟକମାନଙ୍କୁ ବିନା ଲାଇଫ୍ ଗାର୍ଡ଼ରେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ନୌକାରେ ବୁଲାଉଛନ୍ତି, ନିଶ୍ଚିତ ଭାବରେ ତାହା ବେଆଇନ କାର୍ଯ୍ୟ। ତୁରନ୍ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ନଜର ଦେବା ଆବଶ୍ୟକ ପଡ଼ିଛି।
ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।